ଆରେ ଭାଇ, କିଏ ଅଛ? ଟିକେ ଦୌଡ଼ି ଆସ। ଦେଖୁନ କେମିତି କଇଁଛଟା ଜାଲରେ ପଡ଼ିଯାଇଛି। ଟିକିଏ ବି ହଲି ପାରୁନି। କେତେ କଷ୍ଟ ପାଉଥିବ ନା? ଆହା, ଭାରି କଷ୍ଟ ହେଉଛି। ଗୋଡ଼ରେ ସବୁ ଜାଲ ଦଉଡ଼ିଗୁଡ଼ାକ ଲାଗିଯାଇଛି। ଆରେ ଭାଇ, କିଏ ଟିକେ ରେସ୍କ୍ୟୁ କର। ବିଚରା ଟର୍ଟଲ।
ସମୁଦ୍ର କୂଳରେ କିଛି ଏମିତି କହି ଜାଲରେ ଲାଗିଥିବା କଇଁଛକୁ ଉଦ୍ଧାର କରିବାକୁ ଅପିଲ କରୁଛି ଏ କୁନି ଝିଅ। ପାରାଦୀପ ସି ବିଚ୍ ବୁଲିବାକୁ ଆସିଥିବା କୁନି ଝିଅଟିର ଘର କଟକ ସହରରେ। ନିଜ ବାପାଙ୍କ ସାଙ୍ଗରେ ସମୁଦ୍ର କୂଳ ବୁଲୁ ବୁଲୁ ଦେଖିଲା, ସମୁଦ୍ର କୂଳରେ ଛିଣ୍ଡା ଜାଲରେ ଛନ୍ଦି ହୋଇ ଛଟପଟ ହେଉଛି ବିରଳ ପ୍ରଜାତିର କଇଁଛ ଅଲିଭ ରିଡଲେ। ଜାଲରେ ଛନ୍ଦି ହେବାର ଦୃଶ୍ୟ ଦେଖିବା ପରେ ତାକୁ ଉଦ୍ଧାର ପାଇଁ ମାତ୍ର କିଛି ଦୂରରେ ଜାଲ ସଜାଡ଼ୁଥିବା କିଛି ମତ୍ସ୍ୟଜୀବୀଙ୍କୁ ଝିଅଟିର ବାପା ଡାକିଥିଲେ ସାହାଯ୍ୟ କରିବାକୁ। କିନ୍ତୁ ସେମାନେ କର୍ଣ୍ଣପାତ କଲେନି କି କିଛି ଉତ୍ତର ବି ଦେଲେନି। କଇଁଛଟିର କଷ୍ଟ ବି କୁନି ଝିଅ ସହିପାରୁନଥିଲା। କେମିତି ତାକୁ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ବି ଜାରି ରଖିଥିଲା। ପାଖରେ ପଡ଼ିଥିବା ଏକ କାଚ ବୋତଲ ସାହାଯ୍ୟରେ ଜାଲର ଦଉଡ଼ିକୁ କାଟି କଇଁଛକୁ ଉଦ୍ଧାର କଲା। ଖାଲି ଉଦ୍ଧାର କଲା ତାହା ନୁହେଁ, ପୁରା ସମୁଦ୍ର ଭିତରକୁ କଇଁଛ ଯିବା ପର୍ଯ୍ୟନ୍ତ ସେ ଏମିତି ଅପେକ୍ଷା କରି ରହିଥିଲା। ହେଲେ ଦର୍ଶକ ବନ୍ଧୁ, କଇଁଛ ସିନା ସମୁଦ୍ରକୁ ପଳାଇଗଲା, କିନ୍ତୁ ତାର ଗୋଡ଼ ଛିଣ୍ଡି ଯାଇଥିଲା। ହେଲେ ବି ଛଟପଟ ହୋଇ ଗଭୀର ସମୁଦ୍ରକୁ ଜୀବନ ନେଇ ପଳାଇଥିଲା କଇଁଛ। ତେବେ ମତ୍ସ୍ୟଜୀବୀମାନେ ମଝି ସମୁଦ୍ରରେ ଜାଲ ଫୋପାଡ଼ୁଥିବାରୁ ଏମିତି ଅନେକ ସମୁଦ୍ର ଜୀବ ଜାଲରେ ଛନ୍ଦି ହୋଇ ପ୍ରାଣ ହରାଉଛନ୍ତି ତ ଆଉ କିଏ କଷ୍ଟ ପାଉଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ କଇଁଛକୁ ଉଦ୍ଧାର କରିବାକୁ ଯାଇ କୁନି ଝିଅ ଯେମିତି ସମସ୍ତଙ୍କୁ ଆକୁଳ ନିବେଦନ କରୁଥିଲା, ତାହାକୁ ନେଇ ସମସ୍ତେ ପ୍ରଶଂସା ବି କରିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।